ଅନେକ ଧର୍ମର ସାଧୁସନ୍ଥ ସନ୍ନ୍ୟାସୀମାନଙ୍କ ମଧ୍ୟରେ ରହିଛି ଅନେକ ଧର୍ମୀୟ ଗୁଣ ଓ ଅନେକ ପ୍ରକାର ଧର୍ମର ଯୋଗୀମଠ ମଧ୍ୟ ରହିଛି। ସେହିଭଳି ଏକ ରହିଛି ଗଙ୍ଗା ଅବତରଣ ଚକଳା ମଠ ଆଶ୍ରମ। ଏହି ଆଶ୍ରମ ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ବୋଡ଼େନ ବ୍ଲକର ଅଁଳାଭଟା ନିକଟସ୍ଥ ଗଙ୍ଗା ଅବତରଣ ନଦୀ କୂଳରେ ଅବସ୍ଥିତ ରହିଛି। ଉକ୍ତ ମଠର ବିକାଶକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ଧାରାନନ୍ଦ ସରସ୍ୱତୀଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ବୈଠକରେ ଦିଲୀପ ପଣ୍ଡା ସଭା ପରିଚାଳନା କରିଥିବା ବେଳେ ବିଜୟ ମହାନନ୍ଦ, ପୁରନ୍ଦର ହୋତା, ଜୟରାମ ଜାଲ, ତ୍ରିନାଥ ମହାନନ୍ଦ, ଚୈତନ୍ୟ ବାଗ, ପ୍ରଜାପତି ବାଗ ଓ ଅନ୍ତରାମ ଚିନ୍ଦା ପ୍ରମୁଖ ଯୋଗଦେଇ ଆଶ୍ରମର ବିକାଶ କିଭଳି ହେବ ସେ ସମ୍ପର୍କରେ କିଛି ମତାମତ ଆଲୋଚିତ କରିଥିଲେ। ଏହି ଆଲୋଚନାରେ ପ୍ରତି ମାସରେ ହୋମଯଜ୍ଞ ଓ ପ୍ରବଚନ କରାଯିବା ପାଇଁ ସ୍ଥିରୀକୃତ କରାଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଚିନ୍ତାମଣି ନେତମଙ୍କ ରିପୋର୍ଟ।